ଦୋଷ ଲଦି ମୋ ଉପରେ ବଦନାମ ଲଗେଇଲ, ସେତେବେଳେ ତୁମ କଥା ଗୁଡାକ ମୋ ଦେହରେ ଯେମିତି କଣ୍ଟା ହେଇ ଫୁଟି ଯାଉଥିଲା। ସେ କଷ୍ଟକୁ ମୁଁ ସହିପାରୁନି, ସହିପାରୁନି। ତମ ଜୀବନକୁ ପୁଣି ଥରେ ଫେରି ଆସିବାରେ ମୋର ଆଉ କୌଣସି ବି ଆଶା ନାହିଁ, କିନ୍ତୁ ପ୍ରତିଦିନ ମୋ ମୁଣ୍ଡ ଉପରେ ବଦନାମର ବୋଝ ଲଦି ଦିଆଯାଉଛି ଆଉ ମତେ ଦୋଷୀ କରିଦିଆଯାଉଛି। ସେସବୁକୁ ମୁଁ ଆଉ ବରଦାସ୍ତ କରିପାରୁନି, ମୁଁ ଆଉ ବରଦାସ୍ତ କରିପାରୁନି। ଏତେ ସବୁ ସହିଲା ପରେ ଇଚ୍ଛା ତ ହଉଛି ମୋ ଝିଅକୁ ଏଇ ମୁହୂର୍ତ୍ତରେ ଘରୁ ନେଇକି ଚାଲିଯାଆନ୍ତି, କିନ୍ତୁ ନା, ଅନିର ମାୟା ମତେ ଅଟକେଇ ଦଉଛି। ମୁଁ ଚାହେଁନି ଯେ ଗୋଟେ ଛୋଟ ଛୁଆ, ଯିଏକି ମୋ ପାଖରୁ ଗୋଟେ ମାର ମମତା ଚାହୁଁଛି, ତାକୁ ମୁଁ ଅଚାନକ ଛାଡ଼ିକି କୁଆଡ଼େ ଚାଲିଯାଏ। କେବଳ ଅନି ପାଇଁ ମତେ ତମର ଏତେ ସବୁ କଟୁ କଥା ଶୁଣିକି ସହିବାକୁ ପଡୁଛି, ଆଉ ଗୋଟେ ନିରୀହ ଛୁଆର ଟିକେ ଖୁସି ପାଇଁ ମୁଁ ଏସବୁ ନିଶ୍ଚୟ କରିବି, କେବଳ ଅନିର ଖୁସି ପାଇଁ।
ଦିଦି, ଏବେ ଟିକେ ରାଗ ଶାନ୍ତ କର। ଅଂଶ ବାବୁ ତ ସିଧା ସିଧା କହିଦେଲେ କି ସେ ଆଦ୍ୟା ସାଙ୍ଗରେ ତାଙ୍କର କୌଣସି ସମ୍ପର୍କ ନାହିଁ ଆଉ ଆଗକୁ ବି ରହିବନି। ତାପରେ ବି ତମେ ଏତେ ଟେନସନ୍ କାହିଁକି ନେଉଛ ଦିଦି? ବେକାରଟାରେ ଆଜି ଭାଲେଣ୍ଟାଇନ୍ ଡେ ଭଳି ଦିନଟି ସେ ଆଦ୍ୟା ପାଇଁ ପୁରାପୁରି ବର୍ବାଦ ହେଇଗଲା। କିନ୍ତୁ ତମେ ସେ କଥା ଏବେ ଦିଦି ଛାଡ଼ିଲ। ଦିଦି, ଗୋଟେ କଥା କହିବି? ମତେ ବି ଲାଗୁଛି ଅଂଶ ବାବୁ ସେ ଆଦ୍ୟାକୁ ଗୋଲାପ ଦେବା କଥା ଏଇଟା କେବଳ ଗୋଟେ ସଂଯୋଗ ମାତ୍ର।
ଇଏ କୌଣସି ସଂଯୋଗ ନୁହେଁ ଜଲେବି। ମୁଁ ବହୁତ ଭଲ ଭାବେ ଜାଣିଛି ଯେ ହୁଏତ ଅଂଶ ଆଦ୍ୟା ସହିତ କୌଣସି ରିଲେସନ ରଖି ନଥାଇ ପାରନ୍ତି, କିନ୍ତୁ ସେ ଆଦ୍ୟା ସବୁ କାମଧନ୍ଦା ଛାଡ଼ି ଦେଇ ତାଙ୍କରି ପଛରେ ହିଁ ପଡ଼ିଯାଇଛି। ସେ କୌଣସି ବି ପ୍ରକାର ହେଉ ଅଂଶକୁ ପୁଣି ଥରେ ପାଇବା ପାଇଁ ଚେଷ୍ଟା କରୁଛି ଜଲେବି। ସେଥିପାଇଁ ସେ ଜାଣି ଶୁଣି ବୁଦ୍ଧି ଖଟେଇ ଏମିତି କିଛି ନା କିଛି ବାହାନା କରୁଛି ଯୋଉଥିରେ ଅଂଶଙ୍କ ଧ୍ୟାନ ତାରି ଆଡ଼କୁ ଟାଣି ହେଇଯାଉଛି ଆଉ ଅଂଶ ତାରି ନିକଟକୁ ଚାଲି ଯାଉଛନ୍ତି। ତୁ କ'ଣ ଭୁଲିଗଲୁ ସେ କେମିତି ଅଂଶଙ୍କ ସାର୍ଟକୁ ଆଇରନ୍ ଲଗେଇ ପଡ଼ି ମୋତେ ଅଂଶଙ୍କ ନଜରରେ ନିଚା ଦେଖେଇଥିଲା?
କ'ଣ ଦରକାର ଥିଲା ତମେ ମୋ ସାର୍ଟରେ ହାତ ଦେବା? ଯଦି ତମକୁ କୌଣସି କାମ ଠିକରେ ଆସୁନି, ତାହେଲେ ଉପରେ ପଡ଼ି ବାହାଦୁର ଦେଖି ଅନ୍ୟକୁ କଷ୍ଟ ଦେବା କ'ଣ ଦରକାର?
ପୁଣି ସ୍ପୋର୍ଟସ ଡେରେ ବି ଅଂଶଙ୍କ ପାଖେ ପାଖେ ଠିଆ ହେଇ ତାଙ୍କ ୱାଇଫ ଭଳି ତାଙ୍କ ସହିତ ଫଟୋ ଉଠାଉଥିଲା। ଆଉ ସ୍କୁଲରେ ବି ଯୋଉଦିନ ସେ ରାତିରେ ରହିଯାଇଥିଲା, ସେଦିନ ବି ସେ ଅଂଶକୁ ଡାକିଥିଲା ଆଉ ତାଙ୍କରି ଜ୍ୟାକେଟ ପିନ୍ଧିକି ଘରକୁ ଫେରିଥିଲା। ଏଇ, ତୋର ସାହସ କେମିତି ହେଲା ତୁ ଅଂଶଙ୍କ ଜ୍ୟାକେଟ ପିନ୍ଧିଛୁ? ଆଉ ଆଜି ଭ୍ୟାଲେଣ୍ଟାଇନ୍ସ ଡେ ଭଳି ଦିନରେ କେତେ ବଡ଼ ତାମସା ଠିଆ କରିଦେଲା ଏଠି। ସେ ଆଦ୍ୟା ତ ତା ନିଜ ଓକାତ ଭୁଲିଗଲାଣି। ତାକୁ ଲାଗିଲାଣି ସେ ଯେମିତି ଏ ଘରେ ଅନିର ଆୟା ହେଇକି ନାହିଁ, ବରଂ ଅଂଶଙ୍କ ସ୍ତ୍ରୀ ହେଇ ଏ ଘରେ ତାଙ୍କ ସହିତ ମିଶି ସଂସାର ଗଢ଼ିବାକୁ ଆସିଛି।
ଦିଦି, ତାହେଲେ ତମେ ଏବେ କ'ଣ କରିବ?
ମତେ ବି ଏବେ ସେଇଆ କରିବାକୁ ପଡ଼ିବ ଯାହା ମତେ କରିବା ଉଚିତ।
କ'ଣ ଦିଦି?
ମୁଁ ତାକୁ ଏ ଘରେ ତା ଓକାତ କ'ଣ ତାକୁ ବୁଝେଇଦେବି, ତାକୁ ମନେ ପକେଇଦେବି ଯେ ସେ ଏ ଘରେ ଗୋଟେ କାମବାଲିଠୁ ଅଧିକ ଆଉ କିଛି ବି ନୁହେଁ।
କ'ଣ ପ୍ଲାନ୍ ଦିଦି?
ହାଏ ରଶ୍ମି, କେମିତି ଅଛୁ?
ଆରେ ମଲ୍ଲିକା, ଏତେ ଦିନ ପରେ ତୁ ତ ଆମକୁ ପୁରାପୁରି ଭୁଲି ଯାଇଥିଲୁ।
ମୁଁ ବି ସେଇ କଥା ଭାବୁଥିଲି ରଶ୍ମି, ବହୁତ ଦିନ ହେଲାଣି ତମମାନଙ୍କ ସହିତ ଦେଖା ବି ହେଇନି। ଆଚ୍ଛା ଶୁଣ, ତୁ, ଟିନା ଆଉ ଅନିତା କାଲି ଆମ ଘରକୁ ଲଞ୍ଚ ପାଇଁ ଆସିଲେ କେମିତି ହୁଅନ୍ତା?
ୱାଓ, ହଠାତ୍ ଲଞ୍ଚ ପାଇଁ ଇନଭାଇଟ୍, ସରପ୍ରାଇଜିଂ ୟାର।
ଏକ୍ଜାକ୍ଟଲି, ସରପ୍ରାଇଜିଂ। ଆକ୍ଚୁଆଲି ସତ କହିବାକୁ ଗଲେ ମୋର ବି ଗୋଟେ ବହୁତ ଜରୁରୀ କାମ ଅଛି, ଯୋଉଟାକି ତମମାନେ ଏଠିକି ଆସିଲା ପରେ ହିଁ ପୁରା ହେଇପାରିବ।
ଆଚ୍ଛା, କ'ଣ ସେ ଜରୁରୀ କାମ?
ବାସ୍ ଜଣକୁ ବୁଦ୍ଧି ଶିଖେଇବାର ଅଛି, ସେଥିପାଇଁ ମୋତେ ତମମାନଙ୍କର ସାହାଯ୍ୟ ନିହାତି ଦରକାର।
ଓ, ତାହେଲେ ତୁ ଆଜି ପର୍ଯ୍ୟନ୍ତ ବି ତୋର ସେ ପୁରୁଣା ଖେଳ ଚାଲୁ ରଖିଛୁ। ଆଚ୍ଛା ଛାଡ଼, କ'ଣ କରିବାକୁ ହବ ସେ କଥା କହ। ବାह ଭାଇ, କାଲି ତ ତାହେଲେ ପାର୍ଟିରେ ଖୁବ୍ ମଜା ଆସିବ।
ଭୋକ ଲାଗିଲେ ଖାଇବାକୁ ଦିଅ, ଖାଇବାକୁ ଦିଅ ରେ ବାବା, ଖାଇବାକୁ ଦିଅ।
ହଁ, ଭୋକ ଲାଗିଲାଣି, ଖାଇବାକୁ ଦିଅ ରେ ବାବା, ଖାଇବାକୁ ଦିଅ।
ହଁ, ଆଣୁଛି। ଏତେ ଜୋର ପାଟି କରିକି ଘରଟାକୁ କମ୍ପେଇବା ଦରକାର ନାହିଁ।
ଦେଖ କେତେ ଅମି ହେଇଛି।
ତ କେତେ ଜୋରେ ତମେ ଦି ଜଣ ପାଟି କରୁଥିଲ? ସକାଳୁ ସକାଳୁ ପାଟି କରିକି ମୋ ମୁଣ୍ଡଟା ଖରାପ କରିସାରିଲେଣି ତମେ ଦି ଜଣ।
ହଁ, ଆମେ ତ ମୁଣ୍ଡ ଖରାପ କରିବୁ, କାରଣ ଆମକୁ ଭୋକ ଜୋର ଲାଗିଲାନି।
ହଉ, ହେଲା, ସେତିକି ହସ। ଭୋକ ଲାଗୁଥିଲା ପରା, ଚାଲ ଜଲ୍ଦି ଖାଅ।
ଅନି, ଆଜି ସଣ୍ଡେ, ଆଜି ଆମେ ପୁରା ଦିନ ଆଜି ଖେଳିବା।
ହଁ ଅନ୍ୟା, ଆଜି ବହୁତ ମଜା କରିବା।
ଜଲେବି, ମା ତ କାହିଁ ଦେଖାଯାଉନାହାନ୍ତି, କୁଆଡ଼େ ଗଲେ ସିଏ?
ମୁଁ ପରେ କଲ୍ କରୁଛି। ହଁ, ବାଏ।
ମଲ୍ଲିକା ବୋହୂ, ନିଜକୁ ଏ ଘରର ବଡ଼ ବୋହୂ ବୋଲି କହି ହଉଛୁ, କିନ୍ତୁ ଶାଶୁ ଶ୍ୱଶୁର କୁଆଡ଼େ ଗଲେ ସେ ଖବର ତୋ ପାଖରେ ନାହିଁ।
କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଭାଇ ଆଉ ବାପା ଆମ ଅଫିସର ମିଷ୍ଟର ମହାନ୍ତିଙ୍କର ଝିଅର ହଳଦୀ ଫଙ୍କସନକୁ ଯାଇଛନ୍ତି।
ତ ଏ ସାମାନ୍ୟ କଥାକୁ ଆପଣ ଏତେ ବଡ଼ ଆଡ଼ାଚଉଡ଼ା କରିକି କାହିଁ କହୁଛନ୍ତି? ମୁଁ କୌଣସି ଫାଙ୍କା ବସୁନି ଯେ କିଏ କୁଆଡ଼େ ଗଲା ତାର ହିସାବ ରଖିବି। ମୁଁ ମୋ କାମରେ ବ୍ୟସ୍ତ ରହୁଛି। ଆଉ ତା ଛଡ଼ା ମା ଯଦି କୁଆଡ଼େ ଗଲେ ସେ ମୋତେ କହିକି ଯିବା ଉଚିତ ନା।
ଆରେ, ତତେ ତ ସେତେବେଳେ କହିକି ଯାଇଥାନ୍ତେ ନା, ଯଦି ତୁ ଆଖି ଖୋଲା ରଖି ହୋସରେ ଥାଆନ୍ତୁ। ଆରେ, ସୂର୍ଯ୍ୟ ଉଦୟ ହେଇକି ଅଧା ଉପରକୁ ଉଠିଲା ପରେ ଯାଇ ତୋ ନିଦ ଭାଙ୍ଗେ, ଆଉ ସେ ପର୍ଯ୍ୟନ୍ତ କାହା ପାଖରେ ସମୟ ଅଛି ଯେ ସେ ତତେ କହିକି ଯିବ?
ଜଲେବି, ମୋ ପାଇଁ ବ୍ରେକଫାଷ୍ଟ ନେଇକି ଆସ।
ଜଲେବି, ଆଗ ମୋ ପାଇଁ ବ୍ରେକଫାଷ୍ଟ ନେଇକି ଆସେ।
ଆନ୍ୟା, ବାପା ଆସିଗଲେ।
ଗୁଡ୍ ମର୍ଣ୍ଣିଂ ସାନମା।
ହଁ, ଭେରି ଗୁଡ୍ ମର୍ଣ୍ଣିଂ।
ଅଂଶ, କାଲିର ଘଟଣା ପାଇଁ I M ସରି। କାଲି ମୁଁ ତୁମକୁ ସନ୍ଦେହ କଲି, ସେ ଫଟୋ ସବୁ ଦେଖି ତୁମକୁ ଭୁଲ ବୁଝିଲି, ସେଥିପାଇଁ ପ୍ଲିଜ୍ ମୋତେ କ୍ଷମା କରିଦିଅ। ଆକ୍ଚୁଆଲି ସତ କଥା ହେଲା, ମୁଁ ତୁମକୁ ଏତେ ଭଲ ପାଏ ଯେ ତୁମକୁ ଆଉ କାହା ସାଙ୍ଗରେ ଦେଖିଲେ ମୁଁ ଆଦୌ ସହିପାରେନି। କିନ୍ତୁ ମୁଁ ଜାଣିଛି ଅଂଶ, ଆମ ଭିତରେ ଆଉ କେହି ବି ଆସିପାରିବେନି। ତମେ କେବଳ ମୋର। ମୋର ତୁମ ଉପରେ ପୁରା ବିଶ୍ୱାସ ଅଛି।
It's all right, Mallika.
Good morning papa.
Good morning ବେଟା।
Hello uncle, good morning.
ତମ ପାଖରେ ମୋର ଗୋଟେ ଅନୁରୋଧ ଅଛି ଯେ ଆଜି ପରଠାରୁ ତମେ ମୋ ଝିଅକୁ କେବେ ବି ଗୋଟେ ବାପର ସ୍ନେହ ଦବନି।
ମୁଁ ତୁମ ରାଣ ଖାଇ କହୁଛି ମାମା, ଆଦ୍ୟା ଆଉ ମୋ ଭିତରେ କିଛି ବି ନାହିଁ।
ଆନ୍ୟା, ଅନି, ଜଲ୍ଦି ଏଠିକି ଆସ। ଜଲ୍ଦି ଆସିକି ଖାଇବା ଶେଷ କର। ଏମିତି ଅଧା ଖାଇବାରେ ଉଠିକି କୁଆଡ଼େ ବି ଯାଆନ୍ତିନି।
ଆଶ୍ଚର୍ଯ୍ୟ, ଅନି ଅଂଶକୁ ଗୁଡ୍ ମର୍ଣ୍ଣିଂ କହିଲା, ଅଂଶ ତାକୁ ରିପ୍ଲାଏ ଦେଲା, କିନ୍ତୁ ଆନ୍ୟା ଗୁଡ୍ ମର୍ଣ୍ଣିଂ କହିଲା, ଅଂଶ ତାକୁ କିଛି ବି ରିପ୍ଲାଏ ଦେଲାନି। ଇଏ ତ ବଡ଼ ଅଜବ କଥା ମୁଁ ଆଜି ଦେଖୁଛି।
ମଲ୍ଲିକା, ଆଜି ମୋ ଗାଡ଼ି ଟିକେ ସର୍ଭିସିଂ ସେଣ୍ଟରରେ ଦେଖେଇବାର ଅଛି, ତ ଫେରିଲା ବେଳକୁ ଟିକେ ଲେଟ୍ ହେଇପାରେ।
ହଉ ଠିକ ଅଛି ଅଂଶ, କିନ୍ତୁ ଶୁଣ ନା, ଆଜି ଟିକେ ଜଲ୍ଦି ଆସିବ ପ୍ଲିଜ୍। ଆଜି ମୋ ସାଙ୍ଗମାନେ ଏଠିକି ଆସୁଛନ୍ତି ନା, ସେମାନେ ତମ ସହିତ ଦେଖା ହେବାକୁ ଚାହାନ୍ତି।
ଠିକ ଅଛି।
ଦେଖିଲୁ ତ ଆଦ୍ୟା, ଆଜି ମୁଁ ତତେ ଏ ଘରେ ତୋ ଓକାତ କ'ଣ ଦେଖେଇଦେଲି। ଇଏ ତ ଆରମ୍ଭ ମାତ୍ର, ଆଗକୁ ଆଗକୁ ଦେଖ ହଉଛି କ'ଣ।
ଆନ୍ୟା, ଖା ମା।
ମାମା, ଅଙ୍କଲକୁ ମୁଁ ଗୁଡ୍ ମର୍ଣ୍ଣିଂ କହିକିନା କିଛି ଭୁଲ କରିଦେଲି କି? ଅଙ୍କଲ ମତେ ଗୁଡ୍ ମର୍ଣ୍ଣିଂ ନ କହିକିନା ଚାଲିଗଲେ, ଏମିତିକି ଥରେ ମୋ ଆଡ଼େ ଚାହିଁଲେନି ବି।
ମାରେ, ସେ ବୋଧେ ତୋ କଥା ଶୁଣି ପାରୁନଥିବେ।
ମୁଁ ତ କେତେ ଜୋରରେ କହିଲି ମାମା, ଶୁଣିପାରିବେନି କେମିତି? ସିଏ ତ ଅନେକ ୱିଶ୍ କଲେ, କିନ୍ତୁ ମତେ କଣ ପାଇଁ ୱିଶ୍ କଲେନି? କଣ ସିଏ ମୋ ପାଇଁ ରାଗିଛନ୍ତି କି?
ନାଇଁ ରେ ମା, ସେ ତୋ ଉପରେ ରାଗିବେ କାହିଁକି? ବୋଧେ ସେ କିଛି ତରତରରେ ଥିଲେ, ସେଇଥିପାଇଁ ତୋତେ କିଛି ନ କହିକି ସେ ଚାଲିଗଲେ। ତୁ ଛାଡ଼, ଏସବୁ ଆଉ ଚିନ୍ତା କରନି। ଚାଲ, ଜଲ୍ଦି ଜଲ୍ଦି ଖାଇବା ଶେଷ କରିକି ଯା ଖେଳିବୁ।
ମଣିଷ ତାର ପ୍ରଥମ ପ୍ରେମକୁ କେବେ ବି ଭୁଲି ପାରେନି, ଆଉ ଅଂଶର ପ୍ରଥମ ପ୍ରେମ ତୁ ନୁହେଁ ମଲ୍ଲିକା, ଆଦ୍ୟା।
ସାନମା, କାଲି ଆପଣ କ'ଣ କହୁଥିଲେ? ମଣିଷ ତାର ପ୍ରଥମ ପ୍ରେମ କେବେ ଭୁଲେନି, ଏଇଆ କହୁଥିଲେ ନା ଆପଣ? ଏବେ ଆପଣ ନିଜ ଆଖିରେ ଦେଖିନେଲେ ତ ଆପଣ କେତେ ଭ୍ରମରେ ଅଛନ୍ତି। ଦରକାର ପଡ଼ିଲେ ମଣିଷ ତାର ପ୍ରଥମ ପ୍ରେମକୁ ବି ଭୁଲିଯାଏ, କିନ୍ତୁ ପ୍ରେମରେ ମିଳିଥିବା ପ୍ରଥମ ଧୋକାକୁ ସେ କେବେ ଭୁଲି ପାରେନି।
ତମ ଦି ଜଣଙ୍କ ଖାଇବା ସରିଗଲା ନା? ଚାଲ, ଆମେ ଏବେ ରୁମକୁ ଯିବା।
ଜଲେବି, ତୋର ମନେ ଅଛି ତ ଆଜି ମୋର ଫ୍ରେଣ୍ଡସ୍ ମାନେ ଏଠି ଖାଇବାକୁ ଆସୁଛନ୍ତି, ତ ସେଇ ହିସାବରେ ସବୁ ଆରେଞ୍ଜମେଣ୍ଟ ତୁ ସବୁ କରିଦେଇଛୁ ତ?
ଦିଦି, ତମେ।
ପାଟିରୁ କଥା ବାହାରିବ ସେ ପୁଣି ମୁଁ କରିବିନି, ଏଇଟା କ'ଣ କେବେ ହେଇଛି କହିଲ? ସେ ଆସିବାଠୁ ଯିବା ପର୍ଯ୍ୟନ୍ତ, ତାଙ୍କର ଖାଇବା ପିଇବାଠୁ ଆରମ୍ଭ କରିକି ବସା ଉଠା ପର୍ଯ୍ୟନ୍ତ ସବୁ ମୁଁ ରେଡି କରିଦେବି, ହେଲା? ତମେ ଜମା ବ୍ୟସ୍ତ ହୁଅନି।
ଆସ, ଭିତରକୁ ଆସ। Welcome to my house.
Wow Mallika, ଏତେ ସୁନ୍ଦର ଘର ତୋର।
ଚାଲ, ଭିତରକୁ ଚାଲ।
ମଲ୍ଲିକା, ଇଏ ତୋ ହଜବେଣ୍ଡ ଅଂଶଙ୍କ ଆଡପ୍ଟେଡ ପୁଅ ନା?
ହଁ।
ପୁଣି ଏ ଝିଅ କିଏ? କ'ଣ ଆକୁ ବି ତୋ ହଜବେଣ୍ଡ ଆଡପ୍ଟ କରିଛନ୍ତି?
ସୁମିତ୍ରା, ବାସ୍, ଚୁପ୍ କର। ଗୋଟେକୁ ତ ମୁଁ ସମ୍ଭାଳି ପାରୁନି, ପୁଣି ଆଉ ଗୋଟେ ଆଡପ୍ଟ କରିବେ? ଇଏ ଘର ନା ଅନାଥାଶ୍ରମ?
ଆସ ପିଲାମାନେ, ଆମେ ରୁମ୍ରେ ବସି ଖେଳିବା।
ସୁମିତ୍ରା, ତୁ ପଚାରୁଥିଲୁ ନା ଇଏ ଝିଅ କିଏ? ଇଏ ଆମ ଅନିର ଆୟାର ଝିଅ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।